Hello everyone, welcome to SS Odia Tutorial. ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷଣ ପ୍ରକ୍ରିୟାର କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଅପସନ୍ ହେଉଛି ପ୍ରାଚୀନ ଅନୁବନ୍ଧନ, ପ୍ରଯତ୍ନ ପ୍ରମୋଦ ଲକ୍ଷଣ, କ୍ରିୟା ପ୍ରସୂତ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି ଶିକ୍ଷଣ। ଚାରିଗୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ୍ ହେବ? ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ରେ ଉତ୍ତର ଦିଅନ୍ତୁ। ପ୍ରଶ୍ନଟି ହେଉଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧଟି ଦୃଢ଼ୀଭୂତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ହେଉଛି ଶିକ୍ଷଣ, ପରିପକ୍ୱତା, ଅଭିପ୍ରେରଣା ନା ପୁନର୍ବଳନ। ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଇଥାଏ। I ହେଉଛି ଏହାର ସଠିକ୍ ଉତ୍ତର। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅପସନ୍ ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ତତ୍ତ୍ୱ, କୌଣସିଟି ନୁହେଁ। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା ହେଉଛି ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ଅପସନ୍ ହେଉଛି ଉଦ୍ଦୀପକ, ଅନ୍ତର୍ଦୃଷ୍ଟି, ଅନୁକ୍ରିୟା, ଅଭ୍ୟାସ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅନ୍ତର୍ଦୃଷ୍ଟି ହେଉଛି ଏହାର ସଠିକ୍ ଉତ୍ତର। ଅନ୍ତର୍ଦୃଷ୍ଟି ଅନୁବନ୍ଧିତ ଶିକ୍ଷଣ ସହ ସବୁବେଳେ ପାଇଁ ସମ୍ବନ୍ଧିତ ନୁହେଁ। ଗୋଟିଏ ଜୈବିକ ପ୍ରାଣୋଦନାର ଉଦାହରଣ ହେଉଛି କେଉଁଟି? ଅପସନ୍ ହେଉଛି ନିରାପତ୍ତା, ସାମାଜିକ ସମ୍ମାନ, କ୍ଷୁଧା, ମୂଲ୍ୟବୋଧ। ଏହାର ସଠିକ୍ ଉତ୍ତର ହେଉଛି କ୍ଷୁଧା। ଗୋଟିଏ ଜୈବିକ ପ୍ରାଣୋଦନାର ଉଦାହରଣ ହେଉଛି କ'ଣ? କ୍ଷୁଧା ହେଉଛି ଏହାର ସଠିକ୍ ଉତ୍ତର। କେଉଁଟି ଏକ ସାମାଜିକ ପ୍ରଣୋଦନା ନୁହେଁ? ଅପସନ୍ ହେଉଛି ତୃଷ୍ଣା, ସହଯୋଗିତା, ସାମାଜିକ ସମ୍ମାନ, ନିରାପତ୍ତା। ଏହାର ସଠିକ୍ ଉତ୍ତର ହେଉଛି ତୃଷ୍ଣା, ଯାହାକି ସାମାଜିକ ପ୍ରଣୋଦନା ନୁହେଁ। ସହଯୋଗିତା, ସାମାଜିକ ସମ୍ମାନ, ନିରାପତ୍ତା ଏଗୁଡ଼ିକ ହେଉଛନ୍ତି ସାମାଜିକ ପ୍ରଣୋଦନାର ଗୋଟେ ଗୋଟେ ଉଦାହରଣ। ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ? ଅପସନ୍ ହେଉଛି ସାଦୃଶ୍ୟ, ସାମୀପ୍ୟ, ଆକୃତି, ନିର୍ବାପନ। ଏହାର ସଠିକ୍ ଉତ୍ତର କ'ଣ ହେବ? ନିର୍ବାପନ ହେବ। ନିର୍ବାପନ ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ। ଅନ୍ୟ ତିନି ଗୋଟି ଯେଉଁ ଅପସନ୍ ଦିଆଯାଇଛି ସେଗୁଡ଼ିକ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ। ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ଅପସନ୍ ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, କ୍ରିୟାପ୍ରସୂତ ଅନୁବନ୍ଧନ, ପ୍ରାଚୀନ ଅନୁବନ୍ଧନ। ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଏହାର ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋହଲର ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? ଅପସନ୍ ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, କ୍ରିୟାପ୍ରସୂତ ଅନୁବନ୍ଧନ, ପ୍ରାଚୀନ ଅନୁବନ୍ଧନ। ଏହାର ସଠିକ୍ ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱର ରୂପରେଖ ଦେଇଥିଲେ କିଏ ନା କୋହଲର। ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ? ଅପସନ୍ ହେଉଛି କୃତ୍ରିମ ଉଦ୍ଦୀପକ, କୃତ୍ରିମ ପ୍ରତିକ୍ରିୟା, ପ୍ରାକୃତିକ ଉଦ୍ଦୀପକ, ପ୍ରାକୃତିକ ପ୍ରତିକ୍ରିୟା। ଅନୁବନ୍ଧନ ଅନୁକ୍ରିୟା ହେଉଛି କ'ଣ? କୃତ୍ରିମ ପ୍ରତିକ୍ରିୟା। ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ହେଉଛି ଶିକ୍ଷଣ, ବୃଦ୍ଧି, ଅଭିପ୍ରେରଣା, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅଭିପ୍ରେରଣା। ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ଯେତେବେଳେ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ ତାକୁ ସେତେବେଳେ ଅଭିପ୍ରେରଣା ବୋଲି କୁହାଯାଏ। ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଛନ୍ତି? ଅପସନ୍ ହେଉଛି କ୍ରୋ ଏବଂ କ୍ରୋ, ହିଲଗାର୍ଡ, ସ୍କିନର, କଲଭିନ୍। ଏକଥାଟି ସ୍କିନର କହିଛନ୍ତି। ଟ୍ରିପଲ୍ I ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ହେଉଛି ଶିକ୍ଷଣ ସାର୍ବଜନୀନ, ଶିକ୍ଷଣ ସମସ୍ୟାର ସମାଧାନ, ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ, ଶିକ୍ଷଣ ହେଉଛି ପରିବର୍ତ୍ତନଶୀଳ। ଶିକ୍ଷଣର ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ନୁହେଁ ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ, ଏହା ହେଉଛି ଶିକ୍ଷଣର ବୈଶିଷ୍ଟ୍ୟ ନୁହେଁ। ଥର୍ନଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଅପସନ୍ ହେଉଛି ଅନୁବନ୍ଧନ ଅନୁକ୍ରିୟା, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ମାନସିକ ବିକାଶ।
ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ ଯେଉଁ ତତ୍ତ୍ୱଟି ରହିଛି, ଶିକ୍ଷଣ ତତ୍ତ୍ୱ, ତା ଉପରେ ପରୀକ୍ଷା କରିଥିଲେ। ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ଅପସନ୍ ହେଉଛି କୋହଲର, କୋଫକା, ପାଭଲଭ, ୱାରାଥମାଇର। ପାଭଲଭ ହେଉଛି ଏହାର ସଠିକ୍ ଉତ୍ତର। ପାଭଲଭ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ। ଅନ୍ୟ ତିନି ଜଣ ଯେଉଁ ରହିଛି ଅପସନ୍ରେ, କୋହଲର, କୋଫକା, ୱାରାଦାଇମର, ଏଗୁଡ଼ିକ ଏମାନେ ସମସ୍ତେ ଶିକ୍ଷଣର ପ୍ରଣେତା ଥିଲେ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା। ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ଅପସନ୍ ହେଉଛି ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ଅନୁବନ୍ଧନ, ଅଭିପ୍ରେରଣା। ବିରାଡ଼ି ଉପରେ ପ୍ରଯତ୍ନ ପ୍ରମାଦ ପରୀକ୍ଷଣଟି କରାଯାଇଥିଲା। ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? ଅପସନ୍ ହେଉଛି ପାଭଲଭ, ଥର୍ନଡାଇକ୍, କୋହଲର, ସ୍କିନର। ପଶୁ ବୁଦ୍ଧି ପୁସ୍ତକଟି ହେଉଛି କାହାର? ଥର୍ନଡାଇକ୍ଙ୍କର। ମ୍ୟାକଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ଅପସନ୍ ହେଉଛି କୁକୁର, ବିରାଡ଼ି, ମୂଷା, ଠେକୁଆ। ମ୍ୟାକଡୁଗାଲ ଯିଏକି ମୂଷାକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ସେ ପରୀକ୍ଷା କରିଥିଲେ। ଗେଷ୍ଟାଲଟ ଶବ୍ଦଟି କେଉଁ ଭାଷାର ଶବ୍ଦରୁ ଆନିତ? ଅପସନ୍ ହେଉଛି ଜର୍ମାନ, ଇଂରାଜୀ, ଲାଟିନ୍, ରୁଷିଆନ। ଗେଷ୍ଟାଲଟ ଶବ୍ଦଟି ଜର୍ମାନ ଭାଷାରୁ ଆନିତ। ଆଇ ହେଉଛି ଏହାର ସଠିକ୍ ଉତ୍ତର। ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଅପସନ୍ ହେଉଛି ଠେକୁଆ, ସିମ୍ପାଞ୍ଜି, ବିରାଡ଼ି ନା କୁକୁର। ଅନ୍ତର୍ଦୃଷ୍ଟି ଶିକ୍ଷଣରେ ଏଠାରେ ସିମ୍ପାଞ୍ଜି ଉପରେ ପରୀକ୍ଷା ହୋଇଥିଲା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? ଅପସନ୍ ହେଉଛି କୁକୁର, ବିରାଡ଼ି, ଠେକୁଆ ନା ମୂଷା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷାଟି ବିରାଡ଼ି ଉପରେ କରାଯାଇଥିଲା। ଡବଲ I ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହେଉଛି ଶିକ୍ଷଣ, ଏ କଥାଟି କିଏ କହିଥିଲେ? ଅପସନ୍ ହେଉଛି କଲଭିନ୍, ଗେଟ୍ସ, ସ୍କିନର ନା ହିଲଗାର୍ଡ। ଅଭିଜ୍ଞତା ଦ୍ୱାରା ଆଚରଣଗତ ଯେଉଁ ପରିବର୍ତ୍ତନ ରହିଛି ତାହା ହିଁ ହେଉଛି ଶିକ୍ଷଣ, ଏ ମତଟି କଲଭିନ୍ କହିଥିଲେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅପସନ୍ ହେଉଛି ପାଭଲଭ, ମାକଡୁଗାଲ, ଫ୍ରଏଡ, E.L. ଥର୍ନଡାଇକ୍। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? E.L. ଥର୍ନଡାଇକ୍। ଆଇଭି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅପସନ୍ ହେଉଛି ପୁରସ୍କାର, ଦଣ୍ଡ, ଆଗ୍ରହ, ପ୍ରଶଂସା। ଅନ୍ତଃ ଅଭିପ୍ରେରଣାର ଉଦାହରଣ ହେଉଛି ଆଗ୍ରହ। ଟ୍ରିପଲ୍ I ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଅପସନ୍ ହେଉଛି ପାଭଲଭ, ୱାଟସନ୍, ଥର୍ନଡାଇକ୍ ନା କୋହଲର। ଅନ୍ତର୍ଦୃଷ୍ଟି ଶିକ୍ଷଣକୁ କୋହଲର ଯିଏକି ପ୍ରଚାର କରିଥିଲେ। ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବାହ୍ୟ ପୁନର୍ବଳନ ବୋଲି କୁହାଯାଇଥାଏ। ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଅପସନ୍ ହେଉଛି ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ ନା ସାମ୍ପ୍ରତ୍ୟ ନିୟମ। ଏହାର ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଚାରି ଗୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ୍ ହେବ? ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଅଭ୍ୟାସ କଥା କୁହାଯାଇଛି, ସେଥିପାଇଁ ଅଭ୍ୟାସ ନିୟମ। ନିମ୍ନୋକ୍ତ କେଉଁଟି ବାହ୍ୟ ଅଭିପ୍ରେରଣାର ହେଉଛି ଏକ ଉଦାହରଣ? ଅପସନ୍ ହେଉଛି ଇଚ୍ଛାଶକ୍ତି, ଆଗ୍ରହ, ଆଶାର ସ୍ତର ନା ପ୍ରଶଂସା। ବାହ୍ୟ ଅଭିପ୍ରେରଣା ତାହା ହେଉଛି ପ୍ରଶଂସା। ଆଇଭି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଅପସନ୍ ହେଉଛି ଦଣ୍ଡ ଓ ପୁରସ୍କାର, ଶିକ୍ଷା ଉପକରଣର ବ୍ୟବହାର, ଛାତ୍ରଛାତ୍ରୀଙ୍କ ଅନାଗ୍ରହତା, ଶିକ୍ଷକଙ୍କ ଅନୁକୂଳ ମନୋଭାବ। ଅଭିପ୍ରେରଣାର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ରହିଛି? ଦଣ୍ଡ, ପୁରସ୍କାର, ଶିକ୍ଷା ଉପକରଣର ବ୍ୟବହାର, ଶିକ୍ଷକଙ୍କ ଅନୁକୂଳ ମନୋଭାବ, ଏ ତିନି ଗୋଟି ରହିଛି ଅଭିପ୍ରେରଣାର କାର୍ଯ୍ୟ। ପ୍ରଶ୍ନ ପଚରାଯାଇଛି ନୁହେଁ, ଯାହାକି ଛାତ୍ରଛାତ୍ରୀଙ୍କ ଅନାଗ୍ରହତା। ଟ୍ରିପଲ୍ I ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଅପସନ୍ ହେଉଛି ପ୍ରଯତ୍ନ ପ୍ରମାଦ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ଶିକ୍ଷଣ ନା କ୍ରିୟା ଶିକ୍ଷଣ। ପ୍ରଶ୍ନରେ ରହିଛି ଯେ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା। ଏହାର ସଠିକ୍ ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କିଏ କହିଥିଲେ? ଅପସନ୍ ହେଉଛି କେଲି, ଉଡୱାର୍ଥ, ସ୍କିନର, କ୍ରୋ ଏବଂ କ୍ରୋ। ଗତିଶୀଳ ବ୍ୟବହାର ହେଉ ହିଁ ଅଭିପ୍ରେରଣା ବୋଲି ଉଡୱାର୍ଥ କହିଥିଲେ। ଡବଲ I ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା କେଉଁ ନିୟମ ଅଟେ? ଅପସନ୍ ହେଉଛି ଅଭ୍ୟାସ ନିୟମ, ଫଳାଫଳ ନିୟମ, ପ୍ରସ୍ତୁତି ନିୟମ ନା ସାମ୍ପ୍ରତ୍ୟ ନିୟମ। ଏହାର ସଠିକ୍ ଉତ୍ତର ହେଉଛି କ'ଣ? ପ୍ରସ୍ତୁତି ନିୟମ। ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ଅପସନ୍ ହେଉଛି ବାହ୍ୟ ଅଭିପ୍ରେରଣା, ଅନ୍ତ ଅଭିପ୍ରେରଣା, ପ୍ରାକୃତିକ ଅଭିପ୍ରେରଣା ନା ଅପ୍ରାକୃତିକ ଅଭିପ୍ରେରଣା। ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା ହେଉଛି ବାହ୍ୟ ଅଭିପ୍ରେରଣା ଦ୍ୱାରା ସମ୍ଭବ ହୋଇଥାଏ। ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳିଥାଏ? ଅପସନ୍ ହେଉଛି ମନ, ପରିବେଶ, ପରିବାର, କେଉଁଟି ନୁହେଁ। ବାହ୍ୟ ଅଭିପ୍ରେରଣାଟି ପରିବେଶରୁ ମିଳିଥାଏ। ଡବଲ I ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଏକ ଆନ୍ତଃ ଅଭିପ୍ରେରଣା ଅଟେ? ଅପସନ୍ ହେଉଛି ଇଚ୍ଛାଶକ୍ତି, ଦଣ୍ଡ, ପ୍ରଶଂସା, ଶିକ୍ଷା ଉପକରଣ। ଆନ୍ତଃ ଅଭିପ୍ରେରଣା ହେଉଛି କ'ଣ? ଇଚ୍ଛାଶକ୍ତି। I ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ଏକ ବାହ୍ୟ ଅଭିପ୍ରେରଣା ଅଟେ? ଅପସନ୍ ହେଉଛି ଦଣ୍ଡ, ଇଚ୍ଛା, ଆଶାର ସ୍ତର ନା ପ୍ରତିଯୋଗୀ ମନୋଭାବ। ବାହ୍ୟ ଅଭିପ୍ରେରଣା ହେଉଛି ଦଣ୍ଡ। I ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ଅପସନ୍ ହେଉଛି ମାନସିକ ସ୍ଥିତି, ଅଭିପ୍ରେରଣା, ପରିବେଶ ନା ଚିନ୍ତା। ଲକ୍ଷ୍ୟ ସାଧନ ପାଇଁ ଅଭିପ୍ରେରଣା କ'ଣ କରିଥାଏ ନା ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ। ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ? ଅପସନ୍ ହେଉଛି ମାନସିକ ସ୍ଥିତି, ଅଭିପ୍ରେରଣା, ପରିବେଶ ନା ଚିନ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅଭିପ୍ରେରଣା କାରକଟି ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ ରହିଛି, ମୁଭିର ଶବ୍ଦଟିର ଅର୍ଥ କ'ଣ? ଅପସନ୍ ହେଉଛି ଗତିଶୀଳ, ଉତ୍ତେଜନା, ଆବେଗ ନା ବୃଦ୍ଧି। ମୁଭିର ଶବ୍ଦର ଅର୍ଥ ହେଉଛି ଗତିଶୀଳ। ଏ ଥିଲା ପିଲାମାନେ ଆଜିର ଆଲୋଚନା ଶିକ୍ଷଣ ପ୍ରକ୍ରିୟାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ସବୁ ନୋଟିଫିକେସନ୍ କ୍ଲାସ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ଦିଆଯାଇଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆଲୋଚନାଟିକୁ ଏଇଠି ଶେଷ କରିବା। Thank you.